ପୁପୀ ଆମର ସରପଞ୍ଚରେ ଠିଆ ହେଇଛନ୍ତି, କ'ଣ କହିବେ?
ମତେ ଆପଣମାନେ ସମସ୍ତେ
ଆଉ ମନେ ପଡୁନି ସରପଞ୍ଚଙ୍କର।
ବିପୁଳ ସଂଖ୍ୟାରେ।
ବିପୁଳ ସଂଖ୍ୟାରେ ଲାଇକ୍ ଦେଇ ଜୟଯୁକ୍ତ କରନ୍ତୁ।
ଭୋଟ ଦେଇ ହଁ, ଚଳିବ।
ନୂଆ ଠିଆ ହେଇଛି ତ।
ଆଉ ତମେ ଯାହା କରିବ କରିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ। ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ତ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଡ଼ିଓ। ଏଟା କ'ଣ କି ପଇସା ଗୁରା? କ'ଣ କରୁଛ ତମେ ମାନେ ଏଠି?
ମୁଁ କହିଲି ଆଳୁ ଦିଟା ବସ୍ତାରେ ମୋର ହେଇଗଲାଣି।
ସ୍ଥାନ କାଳ ପତ୍ର କିଛି ଅଛି ନା ନାହିଁ?
ଅସନି।
ଏଇଆକୁ ଟିକେ ଭାଜି ଦଉନ।
କ'ଣ ସିଏ?
ଭାଜି ଦଉନ। ମେନ୍ ରହୁଛି ତାକୁ କରିବା କଥା। ମୁଁ ଟିକେ ଗୁଆଳ ଇଏ କରେ, କାହିଁକି ନା ସେ
ସଜନା ଶାଗ ଯେମିତି ଆସିଛି, ଯୋଉ ସୁନା ଆସେ।
ସଜନା ଶାଗଟା ଦୃଷ୍ଟି ରହିଯାଏ ତ।
ସଜନା ମୁଁ ପ୍ରଥମ ଜାଣିଲି ସଜନା କଣ ସେଇଟା ବୋଉ ସବୁ କଦଳୀ ପତ୍ର ଗୁଡେଇକି ଆଣନ୍ତି।
ଆଉ ଆଉ କଣ? ଏ ଯାଉ, ଆମେ ତ କରିପାରିବିନି।
ହଁ ପା, ମୁଁ ଜାଣିଛି ମୋ ବୋଉ ଜମା ଛାଡ଼ିବନି, ବିଲକୁଲ ସେ ଛାଡ଼ିବନି। ଛଣଟା ଉଦା ହେଇଯାଇଛି, ସେଥିପାଇଁ ସେ ଆଉ ଖଳାକୁ ଜମା ଯାଉନି। ଛଣ ଯଦି ଶୁଖିଲା ଥାନ୍ତା, ପଣ 200 ଆଉ ବିଡ଼ା 3 ଟଙ୍କା ଛାଡ଼ିଥାନ୍ତା ନା।
ଏଟା କବାଟ ଭିଡ଼େ କୁକୁର ପଶି ସବୁ ଶେଷ କରିଦବ ଏଇନା।
ଦେଖନ୍ତୁ, ଆମର ଏବେ ଶୁଖିଲା ନଡ଼ା ପୁରା ଗଦା ମଡ଼ା ହେଉଛି। 3 ଅସରା ଖଣ୍ଡେ ବର୍ଷା ଖାଇଯାଇଛି ଆମ ନଡ଼ା। ତାପରେ
ପୁରା ଶୁଖିଲା ବର୍ଷା ଖାଇକି ଶୁଖିଲା ହେଇଯାଇଛି।
ମୁଁ ଗଦା ମାଡ଼ିବି। ମମି ନାନୀ, ଜମା ମମି ନାନୀ ଜନ୍ମଦିନରେ ମୁଁ ଗୋଟେ କେକ୍ କାଟିବି। ମମି ନାନୀ ତ ବାର୍ଥଡେ କୋଉଦିନ କହିଲୁ, କେକ୍ କାଟିବି। ମମି ନାନୀ ଜମା ହିସାବ ଭୁଲ କରିବନି ଜମା। କିଏ ଗପିବନି? ଆଉ ଇଏ କଣ? ଧର ଧର, କିଛି ହେଇନି, ମୁଣ୍ଡ ମାଡ଼ ହେଇଗଲା କି? ଦେଖନ୍ତୁ, ବର୍ତ୍ତମାନ ମୋ ଝିଅ ପଡ଼ିଯାଇଛି, ତାର ଗୋଟେ ଆଗ ଦାନ୍ତ ଭାଙ୍ଗି ହେଇଛି। ମୁଁ ଏବେ ସେଇ ଦାନ୍ତଟିକୁ ସେଇ
ହେଲା।
ହାତ ହାତ ହାତ। ଟିକେ ପଚାରିବା ମମି ନାନୀ ଜନ୍ମଦିନ ବାର୍ଥଡେ କୋଉଦିନ? କମ ଟିକେ 5 ମିନିଟ୍ ରେଷ୍ଟ ନେ। ଶୁଣୁ, ମୁଁ କଣ କହୁଛି।
ରେଷ୍ଟ ନେ।
ହେଇ।
ଆଉ ସଞ୍ଜ ବେଳକୁ ଚାଲି ଆସିବ।
ନସରୁ କାଲି ହବ, ପରଦିନ ହବ। ନିଜ କାମ ବୋଲି ଏତେ ଭିଡି ଭିଡି କାମ କଲେ ହବ ନା? ତମେ ଅଲଗା ଲୋକଙ୍କର କାମକୁ ଯାଉଛ, ଏମିତି କରୁଛ କାମ?
ନା, ବସିକି ମଜୁରୀ ଆଣୁଛୁ ଆଉ।
ଠକି ଦଉଛ, 2 ଦିନ କାମ 3 ଦିନ ଲଗେଇ ଦଉଛ। ଆମର କାହିଁ 2 ଦିନ କାମ ଦିନେ କରି କରିବ? ସେଇଟା ହେଇପାରିବନି, ଭାରି କଷ୍ଟ ସେଦିନ। ଯୋଉ ମାନୁ, ମମି ନାନୀ ଜନ୍ମଦିନଟା କେକ୍ ଆଣିବା।
ଗୋଟାଏ ଲୁଗା ଆଉ ମାମାକୁ ଦିଖଣ୍ଡ ଲୁଗା ଦେବେ।
ଏଇ ମମି ନାନୀ, ଶୁଣୁ ଟିକେ, ମୋ କଥା ଟିକେ ଶୁଣୁ। ମମି ନାନୀ, ମୋ କଥା ଶୁଣୁ, ଜନ୍ମଦିନ କଣ ମମି ନାନୀ କେତେ ବର୍ଷ କହୁଛୁ? ମମି ନାନୀ 65 ବର୍ଷର ବୁଢ଼ୀଏ କହିଲାଣି 40 ବର୍ଷ। ମାନୁ, ତୁ ଅନୁମାନ ହିସାବ ପାଉଛୁ ନା? ତୁ ଆଉ ଜଣେ ପ୍ରବଚକ ପଳେଇ ଆସିଲେ। ମମି ନାନୀ 65 ବର୍ଷ, ଦେଖନ୍ତୁ ବୟସ ଜାଣି ହଉଛି, ଜାଣି ହଉଛି। ମମି ନାନୀ।
ହଁ, ଗୋଟେ ପତଳା ହେଇକି ଝିଅ ଏମିତି ପୁପୀ ଭଳିଆ, ଯୋଉ ଗୋଲଗର ଚୁନା, ମୋ ଖୁଡି ମେମ୍ବର ରହିଥିଲା ସ୍କୁଲରେ, ସେଇ ଚୁନା ଖୋଇଦେଲୁ ଛୋଟବେଳେ, ହଇରାଣ ହଉ ଖୋଇଦେଲୁ, ସେ ଝାଡା ହେଇ ହେଇ ମରି। ଆଉ ଗୋଟେ ଝିଅ ଆଠ ଟିକେ ଛୋଟ ହବ।
କାର?
ଆମରି।
ଭଉଣୀ।
ଆମେ ସାତ ଭଉଣୀ।
ଖୋଇଦେଲା ଯୋଉ ଇଏ।
ହଁ।
ଇଏ ତ ବହି ତ ବହି ତ ପୁଅ, ଇଏ ତ ପୁଅ।
ଖାଲି କହୁଛି ସାଇଗୁଡ଼ାରେ ଆଉ
ଏ ମମି ତାହେଲେ ଆକ୍ଟିଂ କରୁଛନ୍ତି।
ହଁ, ମମି ନାନୀ ବା ହିରୋଇନ ପାର୍ଟ କରେ।
ସତରେ ବା।
ଯୋଉ ଗୋଟେ ନାଟ ବାହାରି ନଥିଲା, ଫଟା କପାଳକୁ ଫିକା ସିନ୍ଦୁର, ଫଟା କପାଳକୁ ଫିକା ସିନ୍ଦୁର, ଆଉ ତାପରେ
ମମି ନାନୀଙ୍କର ଆମର ଶିବାନୀ ଗଣନାଟ୍ୟରେ ଅଫର ଆସିଥିଲା ଯିବା ପାଇଁ, କିନ୍ତୁ ମମି ନାନୀ ଯାଇନଥିଲେ। ଆକ୍ଚୁଆଲି ସେତେବେଳେ ମମି ନାନୀ ଗାଁରେ କିନ୍ତୁ ଯାତ୍ରା କରିଛି, ଗୋଟେ ଦିଟା ଗାଁରେ ଶିଖିକି ଯୋଉ ପିଲା କରୁଥିଲେ ମୁଁ ଦେଖିଛି, ମୋର ମନେ ଅଛି। ଖୋବାଟାକୁ ଏଇ ତୁ ଓପାଡ଼ି ପାରିବୁନୁ, ସେ ଆମ ଖୋବା, ସିଏ ଖାଲି ପୋରିଆ ହେଇଯାଇଛି ବୋଲି ତୁ ଓପାଡ଼ି ଦେଲୁ, ନହେଲେ ଏମିତି ତୁ ଓପାଡ଼ିଲା ବାଲା ତ ଆର୍ମି ଫାର୍ମି ସବୁ ଛାଡ଼ି ଯାଇଥାନ୍ତା। ମମି ନାନୀ କେତେ ଗଣିଲୁଣୁ ମନେ ଅଛି ନା କେତେ? ତ ବର୍ତ୍ତମାନ ଦେଖନ୍ତୁ, ଶଙ୍କରାଇ ଆମର ଗଛରେ ଚଢ଼ିଲେଣି, ପଇଡ଼ ତୋଳିବେ, ପଇଡ଼ ପିଆ ହବ। ଆଉ ପଇଡ଼ ପିଇବା ପାଇଁ ଏଠି ଆମର ରାଜା ଠିଆ ହେଇଛନ୍ତି। ରାଜାଙ୍କ ପାଖରେ ମୋ ଝିଅ ପୁପି ଠିଆ ହେଇଛି, ରାଜାଙ୍କ ମାମୁଁ ଅଙ୍କୁର, ଇଏ ତ ଆମର ଜଗା ପୁଅ।
ତା ବୋଉ କହିଦେଇଛି, କଣ କହିଲ, ତା ବୋଉ ତାକୁ କହିଦେଇଛି, ସେଠି କହିଦେଇଛି ଆମର ମହାରଣା, ତାର ଟାଇଟଲ ଅଛି, ପକେଇଦେଇଛି ବୋଉ ପାଣ୍ଡା ଭିତରେ ମହାରଣା ଆଇଲେ କୋଉଠୁ?
କହୁଛି ଭୋଇ ସାହି ଭିତରେ ମହାରଣା କୋଉଠି ଆଇଲା?
ନାଇଁ, ବୋଇ ପାଣ୍ଡା ଭିତରେ ବଣହରା ଭିତରେ ତ ମହାରଣା କେହି ନାହାନ୍ତି। ବଣହରରେ କଣ ଅଛନ୍ତି କି ମହାରଣା?
ନା।
ଆପଣ ମହାରଣା।
ସମସ୍ତେ ପଇଡ଼ ପିଇବା ପାଇଁ ଉପରକୁ ଚାହିଁଛନ୍ତି, କିନ୍ତୁ ମୋ ଝିଅ ସାଢ଼େ ଉପରକୁ ଯାଅ, ଯିଏ ପଇଡ଼ ପିଇବ ଉପରକୁ ଯାଅ, ଯିଏ ପଇଡ଼ ପିଇବ ଉପରକୁ ଯାଅ। ହଁ, ତୁ ସେଠି ସେମିତି ନଇକି ଚା, ସେମିତି, ହଁ ସେମିତି ଚାହିଁ। ଟିକେ ପଚାରିବା, ଆପଣ କେମିତି ଜାଣିଲେ ଆପଣଙ୍କ ଗଛରୁ ପଇଡ଼ ତୋଳା ହେଲା ବୋଲି?
ମୁଁ ଆଉ ଜାଣିପାରିବିନି।
ଆଁ?
ମୁଁ ଆଉ ଜାଣିପାରିବିନି।
ଗଛ ବାପାଙ୍କ ଗଛ, ଆପଣ କଣ ଗଛ ଉପରେ ଏତେ ଅଧିକାର ଦେଖାଉଛନ୍ତି, ଅଧିକାର ଲାଗୁ କରୁଛନ୍ତି ଯେ?
ଏଇଟା ଯିଏ ଅଛି ସିଏ ମାଲିକ, ବାପା କିଏ?
କହିଲା ବାପା କିଏ?
ଯିଏ ଅଛି ସିଏ ମାଲିକ।
ଆମର ଭାଇକି ଟିକେ ସମସ୍ତେ ଦେଖନ୍ତୁ, ଆମର ସାଲେପୁର ହାଟ କଟୁରୀ ଲୋ ବୋପା, ଲୁ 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 ଲୁ, ଲୁଚା ଲୁଚା। ସମସ୍ତେ ଭାଇକି ଟିକେ ଦେଖ। ସାଲେପୁର ହାଟରେ ଭାଇ ପଇଡ଼ ବିକ୍ରି କରୁଛନ୍ତି, ତାଙ୍କର ପଇଡ଼ ଷ୍ଟଲ୍ ଅଛି ସାଲେପୁର ଆମର ଦୁର୍ଗା ହାଟ, ଦୁର୍ଗା ପାଖରେ। ଯେଉଁମାନେ ପଇଡ଼ ପିଇବା କଥା ଭାଇଙ୍କ ପାଖରୁ ପିଇବେ। ସବୁଆଡ଼େ 15 ଟଙ୍କା ହେଲେ ଭାଇଙ୍କ ପାଖରେ କେତେ? 10 ଟଙ୍କା। 10 ଟଙ୍କା କରିଦିଅ, ଲୋକମାନେ ପିଅନ୍ତୁ। 5 ଟଙ୍କା କରିଦେବା, 5 ଟଙ୍କା ଲେଖା ପଇଡ଼। ଖରାଦିନ ଆସୁଛି, ଯେତେ ପଇଡ଼ ପିଇବା କଥା ପିଇବେ, 5 ଟଙ୍କା ହବ।
କୁମ୍ପି।
କୁମ୍ପି ପିଇବ ପଇଡ଼।
କୁମ୍ପି କୁମ୍ପି କୁମ୍ପି।
ମମି ନାନୀ, ତମେ ତ ଗରମ ପିଉଛ।
ପିଅ, ଅଜାକୁ ଦେ, ଅଜାକୁ ଦେ।
ରାଜା, ତୁ ପଇଡ଼ ପିଇଲେ ଏଇଖା ଚାହା ପିଇନା, ପେଟ ଖରାପ ହବ।
ଅଜାକୁ ଆଗ ଧରିକି ଦେଇ ଆସିକି।
ମମି ନାନୀର ଆହୁରି ଲୋଭ ଅଛି ପଇଡ଼ ଉପରେ। ବାପା ହାଣିଦବ କାହାକୁ? ତ ବର୍ତ୍ତମାନ ବୋଉ ତାଙ୍କର ବାହାରିଲେଣି ହାଣ୍ଡି ନେଇ କୁଆଡ଼େ ଯିବ?
ଚାଉଳ ମାନେ ଆଣି ମାନେ ଭାତ ବସେଇ ଦେବୁ।
ତୁମେ ମାନୁ ତ ଜାଣି ହଉନି ନା।
ନା, ମାନୁର ରାନୁ ରାନୁ ରାନୁ।
ପଣ୍ଡସ୍ ପାଉଡର, ଫେୟାର ଲଭଲି, ସେଇଟା କ'ଣ?
ସେ ଏକ ପ୍ରକାର ଫେର ଲଭଲି।
ମୁଁ ମୋର ପେଟରେ ଦାନା ଗଣ୍ଡା ପକେଇ ଦେଇଛି ପଇଡ଼। ହଁ।
କାନରେ କହିବା।
ନାଇଁ, କାନରେ କୁହ ନା, ଦୂରେଇ କୁହ। ଥଣ୍ଡା ରୋଗୀ ତମେ, ତମ ପାଖକୁ ଯିବିନି ମୁଁ, କହୁନା।
ମସଲା ଦେଇକି ଭାଜିବୁ ନା ସେମିତି ଭାଜିବୁ?
ମସଲା ଦେଇଦିଅ।
କାନରେ କହିଲି, ଆଉ ଥରେ କହିଲ।
କଣ ସବୁ ମାନୁ କରିଛି ପଖାଳ ସାଙ୍ଗକୁ ଦେଖିବା।
ଶାଗ ଭଜା, ଶୁଖୁଆ ଭଜା।
ଶାଗ ଭଜା, ଶୁଖୁଆ ଭଜା। ଆহ, ଟିକେ ଲୁଣ ଟିକେ ପକାଅ।
ଭଲ ଅଛି।
ବହୁତ ଏକା ଏକା ଖାଇଦେଲୁ ନା?
ଆଜି ଏକା ଏକା ଖାଇଦେଲି ଆଉ।
ପଖାଳ ଆଉ ବରକୋଳି।
ହଁ।
ଶାଗ ଭଜା।
ହୁଁ।
ଦେଖନ୍ତୁ, ଆମର ଏଠି ବଡ଼ ରୋଷେଇଆଳ ଏଠି ରୋଷେଇ କରୁଛନ୍ତି। ହାଣ୍ଡି ପୋଡ଼ିଗଲା, ହାଣ୍ଡି ପୋଡ଼ିଗଲା।
ପାଣି ଅଛି ବା।
ଡାଲି ବଘାରିବ, ହଳଦୀ ପଡ଼ୁନି ଡାଲିରେ, ଅଣ ହଳଦିଆ ଡାଲି। ପୁପି, କ'ଣ ଖାଉଛ? କୋଳି ଖାଉଛ?
ମାମା, ଏ ଯୋଉ ଆଜ୍ଞା, ଏ ମାଉସୀଙ୍କ ଘର କୋଉଠି?
ସିଧା ଯିବ, ସିଧା ବୁଲି ପଡିବ, ମାଉସୀ ଖାଉଥିବେ। ବୁଲିଗଲା।
ନାଇଁ ନାଇଁ।
ମୁଁ ଆଜ୍ଞା ଠିଆ ହେଇଛି ସରପଞ୍ଚରେ ନିକି
ଖାଲି କାର୍ଡ ଦେଲେ ହବ ନା, ଆଉ କିଛି ହାତ ଗୁଞ୍ଜା ଦକି ଯିବ ନା ଆଉ। ମାଉସୀକି ନୋଟ ନଦେଲେ ମାଉସୀ କଥା କହିବେନି। ଟଙ୍କା 500 ଖଣ୍ଡେ ଦିଅ। ସମସ୍ତେ ତମ ଭଳିଆ ଆଗରୁ କେତେ ଏମିତି କହିଛନ୍ତି, କିନ୍ତୁ କେହି କିଛି କରୁନାହାନ୍ତି।
ହଉ ଆଜ୍ଞା, ଆସୁଛି।
ବାଟ ପାଇବେ ନା? ନା ନେଇକି ଯିବି, ଛାଡ଼ି ଦେଇ ଆସିବି?
ଆମର ରୋଷେଇ ସରିଲାଣି, ଖାଇକି ଯିବ।
ନାଇଁ ନାଇଁ, ମୁଁ ଖାଇକି।
ହଉ, ଦେଖୁଛି।
ସମସ୍ତେ ଆସି ନମସ୍କାର କରିଦଉଛନ୍ତି, ସିଏ ଗଲା ସେଇଆ ସମସ୍ତେ ଖାଲି ନମସ୍କାର କରୁଛି।
ଆପଣ କଣ ପୁଣି ଏମିତି ଆଣ୍ଠେଇ ଆଣ୍ଠେଇ ଆସିଲେଣି?
ମୁଁ ଆରଥରକ ଜିତିଥିଲି।
ଆଚ୍ଛା।
ମୁଁ କିଛି କରିନଥିଲି ବୋଲି ସେ ପଚାରିତ ଭାଇ, ମୁଁ ଜଣ ଘରୁ ଯାଇଥିଲି, କୁଆଡେ ଆସିଛ କହିକି ପିଟିଦେଲି।
ଓହୋ, ଭାଙ୍ଗି ଦେଇଛନ୍ତି ପୁରା। ଏଇରେ ଏଇରେ। ହଉ, ତମେ ଆଉ ଆମ ଘରକୁ ଆସନା, ନହେଲେ ଅଣ୍ଟାକୁ ଭାଙ୍ଗିଦେବେ। ବସୁଛନ୍ତି ଏଇ।
ମୁଁ ଗୋଟାଏ ଦେଇଯାଉଛି ଆଉ।
କାହିଁକିନା 60 ବର୍ଷ ହେଇଛି ଆଙ୍କର, ଭତ୍ତା ସେ ପାଇନାହାନ୍ତି, 65 ବର୍ଷ ବୟସ ହେଲାଣି।
ଆଜ୍ଞା, ନିଅନ୍ତୁ ଆଉ।
ଏଇ ଆଙ୍କୁ ଦିଅନ୍ତୁ, ଇଏ ଏ ବର୍ଷ ନୂଆ ଭୋଟର ଲିଷ୍ଟରେ ନାଁ ଉଠୁଛି, ଭୋଟ ଦେବେ।
ମତେ ମୁଁ ସେ ଆଜି ଭୋଟ ଦେବିନି, ମୋ ମାଲ ପତ୍ର ନଦେଲେ।
ମାଲ ପତ୍ର ଦଉଛି, ଧର।
ହଉ।
ମୁଁ ଠିଆ ହେଇଛି। ତମ କୋଉଟା ମୋର?
ସେ ମାଉସୀଙ୍କୁ ଟିକେ କହିଦଉନା ଭୋଟ ଦେବେ।
ଦବା।
ଆଗେ ତତେ ଦବ। ଆମର ପୁପି ସବୁ ଇଲେକ୍ସନ କାର୍ଡ ସବୁ ଆସିଛି, ସେ ସବୁ ଧରିକିରି ଖେଳୁଛି। କେତେ କାର୍ଡ ମା ଅଛି ଆମର? ଏମିତି ଜାଗାରେ ଆମେ ଅଛୁ, ମାନେ ବର୍ଡର ଉପରେ ରହିଛୁ, ଯୋଉଟା କି ଦିଟା ପଞ୍ଚାୟତ ଲୋକ ଆସୁଛନ୍ତି ଆମ ଘରକୁ, ଜାଣିପାରୁନାହାନ୍ତି।
ଜାଣିପାରୁନାହାନ୍ତି ଆମେ ଆମ ପଞ୍ଚାୟତ ଏପଟ ନା ସେପଟ ପଞ୍ଚାୟତ।
ପିକଳ ପଞ୍ଚାୟତ ଲୋକ ବି ପଳେଇ ଆସୁଛନ୍ତି। ଆମ ବାରିଗଳ ପଞ୍ଚାୟତ ଲୋକ ତ ଜାଣିଛନ୍ତି ଆମ ଘର, କିନ୍ତୁ ପିକଳ ପଞ୍ଚାୟତ ଲୋକ ବି ଜାଣିପାରୁନାହାନ୍ତି ସେ ଆମ ଘରକୁ ପଳେଇ ଆସୁଛନ୍ତି ବାରିଗଳ ପାଇଁ, କାରଣ ଆମେ ପୁରା ପୁରା ବର୍ଡର ଉପରେ ରହିଛୁ, ସୀମା ଉପରେ।
କେତେଟା ଗଣିବି?
ସେଥିପାଇଁ ଆମର କାର୍ଡ ଜୋର, ଅସଂଖ୍ୟ କାର୍ଡ, ବୋଧେ 50ଟା।
ଗଣିବି ରୁହ।
ନାଇଁ, କଣ ଗଲେ ସାଡେ ଲୋକ ଚିଡ଼ିବେ, ଡେରି ହେଇଯିବ, ଲୋକ ଚିଡ଼ିବେ, ଭିଡ଼ିଓରେ କିଛି ରହିବନି ଆଉ। ଲୋକ ଭିଡ଼ିଓ କରିକିରି ସେ ଆଡ଼େ ଗଣିଲେଣି କାର୍ଡ। ପଇସା ଗଣିବୁ ଯଦି ଆମେ ବୋଉ ଯୋଉ ପଇସା ରଖିଛି ଆଣି ଗଣିବୁ, ଲୋକ ଦେଖିବେ, ଇରେ ହେଇ ପଇସା ରଖିଛନ୍ତି ରେ। ବର୍ତ୍ତମାନ ବୋଉ ଏଠି ଖାଇସାରିଲେଣି, କିନ୍ତୁ କୋଳିଟାକୁ ପାଟି ଭିତରେ ପୁରେଇ ସେ ମଞ୍ଜିଟାକୁ ବୋଧେ ଚୁଚୁମୁଛନ୍ତି। ପେଟକୁ ପଳେଇବ, ଗଛ ହବ।
ଗଛ ଫାଟି ଫୁଟି ନାକ କାନ ବାହାରିବ।
ଆପଣ ଖାଇଲେଣି? କଣ ଖାଇଲେ?
ପଖାଳ।
ପଖାଳ। ଆଉ କଣ କହିବେ ନା ଆଉ?
ଶାଗ ଭଜା, ଶୁଖୁଆ ଭଜା।
ଶୁଖୁଆ ଭଜା ନା ମସଲା ଦେଇ କରିଥିଲ?
ସେ ଭଜା।
ଆଚ୍ଛା, ଆଉ ପୁପି, ତମେ କଣ ଖାଇଛ?
ମୁଁ ବି ସେୟା।
କେବଳ ମୋ ବୋଉ ନିରାମିଷ ଲୋକ, ସେ ତାର ଦୂରେଇକିରି ବସିକି ତାର ଖାଇବା ପାଇଁ ମାନେ ତାର ଖାଇକିରି କିନ୍ତୁ ପୁରା ଭିଡି ଭାଡି ହେଲାଣି।
ଖାଇଲା ପରେ ମୋର ଆଉ ମାନେ ବସିଲେ ଉଠିବାକୁ ମନ
ଆଉ ଦୁଇଟା ଖାଇଦଉନା।
ଆଉ ଜାଗା ନାହିଁ।
ହଁ, ଜାଗା ହବ, ଟିକେ ହଲି ଝୁଲି ଏମିତି ଯିବ।
ସେ ଖାଲି କହୁଛ ଖାଇଛ ଖାଇଛ, କହୁଛନ୍ତି ଖାଲି ପେଟି ଖାଲି ଖାଉଛି।
ହଁ ପରା।
କହୁଛନ୍ତି।
କମେଣ୍ଟରେ, ହଁ।
ନାଇଁ, ଆପଣମାନେ ଆଉ କହିବେନି ତାକୁ ପେଟି। ସେ ଖାଏ, ସେ ଖାଏ, ଖାଇବାରେ ତାର କିଛି ବାରଣ ନଥାଏ। ସେ ଖାଇସାରିଲା ପରେ ଅମୃତ ପିତା, କିନ୍ତୁ ତା ପାଖରେ ଖାଇସାରିଲା ପରେ ବି ଯାହା ଦବ ସବୁ ମିଠା। ପୁପି ଆମର ସରପଞ୍ଚରେ ଠିଆ ହେଇଛନ୍ତି, କ'ଣ କହିବେ?
ମତେ ଆପଣମାନେ ସମସ୍ତେ
ଆଉ ମନେ ପଡୁନି ସରପଞ୍ଚଙ୍କର।
ବିପୁଳ ସଂଖ୍ୟାରେ।
ବିପୁଳ ସଂଖ୍ୟାରେ ଲାଇକ୍ ଦେଇ ଜୟଯୁକ୍ତ କରନ୍ତୁ।
ଭୋଟ ଦେଇ। ହଁ, ଚଳିବ।
ନୂଆ ଠିଆ ହେଇଛି ତ।
ଆଉ ତମେ ଯାହା କରିବ କରିବ, ଜିତିଲା ପରେ ଆମର ପାଇଖାନା ଟିକେ କରିବ, ନଳକୂଅ ଟିକେ ବସେଇବ, ଆଉ ଆମ ବୋଉଙ୍କର ଗୋଟେ ଭତ୍ତା କରେଇଦବ।
ସେ ତ ଥରେ ହେଇକି
ମୋର 30,000 ଟଙ୍କା ଆମ ପାଖରେ ଅଛି।
30,000 କହିଦେଲୁ ଆଉ ଲୋକ ଜାଣିଗଲେ। ଆଉ କଣ? ଯୋଉ ବୋଉଙ୍କ ପାଇଁ ଗୋଟେ ଭତ୍ତା କରେଇଦବ। ହୁଁ, ବୁଢୀ ଲୋକ, ତାଙ୍କର କଣ ଟିକେ ପାନ ଗୁଣ୍ଡି ଖାଇବେ, କଣ ଟିକେ ମନ ହେଲେ କୋଉଦିନ ବରା ପିଆଜ ଟିକେ ଆଣି ଖାଇବେ, କରିବ ନା? ଆଉ ମୋ ପାଇଁ କଣ?
ଜାମା ପ୍ୟାଣ୍ଟ।
ପ୍ୟାଣ୍ଟ ସେ ଦେବ ତମକୁ।
ଜାମା ପ୍ୟାଣ୍ଟ।
ଏଇ ଶୁଣୁ, ବ୍ରାହ୍ମଣ ଲୋକ ଦିଟା ଗାମୁଛା ଦେଇଦେବୁ, ଗୋଟେ କାନ୍ଧରେ ଗୋଟେ ଅଣ୍ଟାରେ ବାନ୍ଧି ବୁଲିବେ।
ମାନେ ଇଏ ହଉଛି ମାନେ
ବ୍ରାହ୍ମଣଙ୍କର ଶ୍ରେଷ୍ଠ ବସ୍ତ୍ର।
ହଁ ବା।
ଇଏ ଲାଞ୍ଚୁଆ, ଆଉ ଆମର ଇଏ ଆଉ ଲାଞ୍ଚୁଆ ପ୍ରାର୍ଥୀ ସମସ୍ତଙ୍କୁ ଯାଇ କହିବ, ଆଉ କାହାକୁ ଜାମା ପଟା, କାହାକୁ ଟଙ୍କା।
ଏଇ ସମସ୍ତେ ଖାଇଦେବେ ତୋ ଠାରୁ, ଭୋଟ ଦେଇ ଅଲଗା ବାଡ଼େଇ ଦେବେ।
ସେଇଆ କରିବା।
କରିବେ ଯଦି ଆଉ ଦେବେନି କିଛି।
ତା ଗୋଡ଼ ବାଡ଼େଇଥିବେ, ଫେର ହାତକୁ ବାଡ଼େଇ ଦେବେ।
ଆଉ ତମ ଯୋଉ ଗୋଡଟା ବାଡେଇ ଦେଇଥିଲେ ଭଲ ହେଇଗଲା? ଦରଜ ଅଛି କି? ହଁ, ସେ ଠିକ ହେଇଯିବ। ତମେ ଆର ଇଲେକ୍ସନ ଜିତିଲ, କିଛି କଲନି ଲୋକଙ୍କ ପାଇଁ ଆଉ।
ବାଡ଼େଇଲେ।
ସେଥିପାଇଁ ବାଡେଇ ଦେଲେ।
ଖାଇଗଲେ ସବୁ।
ଆଉ କୁଆଡେ ଯାଅ ନା, ଘରକୁ ପଳା, ଶୁଖୁଆ ଖାଇ ପଖାଳ ଖାଇ ଘରେ ଶୋଇ ପଡିବ, ହେଲା। ଆଉ ମୁଁ ବର୍ତ୍ତମାନ ବାହାରିଲି, ଆମ ଘରକୁ ଜଣେ ଆସୁଛନ୍ତି ବନ୍ଧୁ ଲୋକ, ତାଙ୍କୁ ଯାଉଛି ଆଣିବା ପାଇଁ। ଆଣିଲା ପରେ ଆପଣମାନେ କାଲି ଭିଡ଼ିଓରେ ଦେଖିପାରିବେ ଆମ ଘରକୁ କିଏ ଆସୁଛନ୍ତି। ସେ ପର୍ଯ୍ୟନ୍ତ ଅପେକ୍ଷା କରିଥିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିଦେବେ, ଲାଇକ୍ ବି କରିବେ, ଲାଇକ୍ଟା କରିବେ। କ'ଣ ହସୁଛୁ କାହିଁକି?
କାହା ଭଳିଆ?
ବଗ ଭଳିଆ।
ବାପା ଠିକ ବାନ୍ଧି ଗଲେ ବଗ ମୋ ଭଳିଆ ହେଲା।
ବଗ।
ବଗ ଭଳିଆ।
ଆଜି ବର୍ତ୍ତମାନ ମାନୁଙ୍କୁ ଟିକେ ପଚାରି, ଆପଣ ଏତେ ଖୁସି କ'ଣ ପାଇଁ ଅଛନ୍ତି? ପୁପି ବହୁତ ଖୁସି ଅଛି, କ'ଣ ପାଇଁ?
ଖୁସି ଅଛି ଆଉ।
କାହିଁ ଟିକେ କହୁନା।
ଏଇ ତୁ କାଇଁ କହିବି?
କହିବ ନା, ନ କହିଲେ କେମିତି ହବ? ନ କହିବ ଯଦି ନ କୁହ।
ଆମ ଘରକୁ ଜଣେ କୁଣିଆ ଆସୁଛନ୍ତି, ସେଥିପାଇଁ ଖୁସି।
ଆଚ୍ଛା, କୁଣିଆ କିଏ କହିବ ନା? ତମ ନିଜ ଲୋକ ଆଉ ସେ ତ ମୋ ନିଜ ଲୋକ, ତମ ନିଜ ଲୋକ କେମିତି ହବ?
ଆଉ
କାଗିଜ ପାଣି ଟିକେ ମିଳିବ?
କାଗିଜି ପାଣି ଅଛି ଯଦି।
ହୁଁ। ବୋଉ, ତୁ ସେ କୋଳି ମଞ୍ଜି ସେମିତି ପାଟିରେ ପୁରେଇଛୁ?
ନା ନା, ଆଉ।
ଆଉ ଗୋଟେ କାଇଁ ତୋତେ ଭଲ ଲାଗୁଛି କୋଳି ଖାଇବା ପାଇଁ? କାଗିଜ ପାଣି ଟିକେ ମିଳିବ କି? ଆମ ଘରକୁ ଆଜି ବନ୍ଧୁ ଲୋକ ଆସୁଛନ୍ତି ବୋଉ, ତୁ ଜାଣିଛୁ ନା ଜାଣିନୁ?
ହୁଁ।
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 ନା, କିଏ ଆସୁଛନ୍ତି କହିବୁ ନା ଆଉ।
ତୋ ଶାଳୀ।
ତୁ କେମିତି ଜାଣିଲୁ?
ଜାଣିପାରିବିନି।
କ'ଣ ପାଇଁ ଏମିତି ହଉଛ ତମେ? କ'ଣ ପାଇଁ ଏମିତି ହଉଛ ଟିକେ? ପୁପି, କାଇଁ ହସୁଛୁ? ଏ ଦର ହସିଟା ମୋ ଝିଅ। କେମିତି ଦେଖାଯାଉଛି କହିଲୁ? ଏ ସାଲେପୁରରେ ଯୋଉ ଘୁଷୁରୀ ରହିନାହାନ୍ତି, କଳା ଘୁଷୁରୀ, ସେମିତି ଦେଖାଯାଉଛି ମୁହଁ। ବୋଉ ଦେଖ ତ କେମିତି ହସୁଛ ନା। ବୋଉ, ଆପଣ କ'ଣ କହିବେ ଟିକେ କହୁନାହାନ୍ତି? ଆପଣ ତ ପଖାଳ ଖାଇ ବରକୋଳି ଖାଇକି ବସିଛନ୍ତି, ତଥାପି ଟିକେ କ'ଣ କୁହନ୍ତୁ।
ମୁଁ କଣ କହିବି?
କ'ଣ ମାନୁ କାନରେ କହିଦେଲା ବୋଧେ ଆଉ।
ହଁ, ମୁଁ କଥା କହିଲି।
ହେଲା ଯୁଗ ଯୁଆଡ଼େ ଲୋକ ସିଆଡ଼େ।
ତ ଆପଣ ଭୋଟ କାହାକୁ ଦେବେ ଟିକେ କହିଲେ? କହିବେ।
ଭୋଟ ତମର ରହିଛି ଆଉ ନିକି।
ମାନେ ଯୋଉ ଲୋକ ଆସିବେ ଆମ ଘରକୁ, ଆଉ ମାଉସୀ ନମସ୍କାର, ଆମେ ଆସିଥିଲୁ ଆଉ ମୁଁ ସରପଞ୍ଚ ଠିଆ ହେଇଛି, ମୋତେ ଭୋଟ ଦବ? ମୋ ବୋଉ କହିବ, ବାପା, ମୁଁ ତ ତତେ ଦେବି, ଆଉ ମୁଁ ଆଉ କାହାକୁ ଦେବି? ମୁଁ ତତେ ଦେବି। ବୋଉର ଏଇ ଡାଇଲଗ। ପୁଣି ଘଣ୍ଟାଏ ପରେ ଆଉ ଜଣେ ଆସିବ, ମୋ ବୋଉ କହିବ, ମାଉସୀ ନମସ୍କାର, ଆଉ ମୁଁ ଆସିଥିଲି ତମ ଘରକୁ, ଆଉ ଭୋଟ ଦବ ନା? ହେ ମା, ମୁଁ ତ ତୋରି କଥା ଏବେ ଭାବୁଥିଲି, ଆଉ ସେ ମାଟା କାହିଁ ଆମ ଘରକୁ ଆସିନି, ତାର କ'ଣ ଅମକ ଚିହ୍ନ, ମୁଁ ଶୁଣିଥିଲି ମା ତୋ କଥା। ହଁ, ମୁଁ ତତେ ଦେବି, ତତେ ଦେବି। ମାନେ ମୋ ବୋଉର ପୁରା ଏଇ ପ୍ରକାର ପଲିସି।
ଆଉ ସମସ୍ତେ ସତ କହିଲେ ଲାଭ ମିଳିବନି, ଓଲଟି ଲସ୍ ଖାଇବ।
କିନ୍ତୁ କାହାକୁ ଦବ ସେ ମତେ ବି କହିବନି, ଘର ଲୋକକୁ କହିବନି। ତା ମନ ଯାହା କହିବ ସେ ସେୟାକୁ ଯାଇ ଦୁମକିନି ଷ୍ଟାମ୍ପଟା ବାଡ଼େଇବ, ଆସିବ।